ଗାଡ଼ି ଉପରେ ଗାଡ଼ି ଧରିକି ମୁଁ ଠିଆ ହେଇଛି, ଗାଡ଼ି ରଖିକି ମୁଁ ଠିଆ ହେଇଛି ହେଲମେଟ୍ ପିନ୍ଧିକି। ପୋଲିସ ଆମକୁ ଗୋଡ଼େଇକି ଲାଠି ଚାର୍ଜ କରୁଛି। ପୋଲିସ ଆମକୁ ଗୋଡ଼େଇଲା କାହିଁକି?
ଆମର କିଏ ବୁଝିବ?
ଆମେ ଏଇଠି ଦେଖୁଥିଲୁ କ'ଣ ହେଉଛି ବୋଲି ଆମେ ଦେଖୁଥିଲୁ। ତାପରେ
ଆମେ ଛିଡ଼ା ହେଇକି ଦେଖୁଥିଲୁ, ଆମ ଉପରେ ଚାର୍ଜ କଣ ପାଇଁ କଲେ?
ଆମେ ଶୁଣିଲୁ ଯେ ତାର ପୋଲିସର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତା ଗାଡ଼ିରୁ ମଦ ବାହାରିଲା, ସବୁ ବାହାରିଲା ବୋଲି ତାକୁ ଲୋକ ଅଟକେଇଥିଲେ। ପୋଲିସ ଗାଡ଼ିରୁ ମଦ ବାହାରିଲା, ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାର କାଗଜପତ୍ର ନାହିଁ, ତାର କିଛି ନାହିଁ।
ଓଡ଼ିଶାରେ ଚେକିଂ ହଉ, ପୋଲିସ ବାଲାଙ୍କ ସମସ୍ତଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି କି?
ଡ୍ରାଇଭିଂ ଲାଇସେନ୍ସ ତାର ନାହିଁ ପୋଲିସର। ଆଉ ମୁଁ ପରଦିନ ଯାଉଥିଲି, ମୋର ପଚାରିଲେ ଡ୍ରାଇଭିଂ ଲାଇସେନ୍ସ ଅଛି କି? ମୁଁ କହିଲି ଘରେ ଅଛି। ନା, 5000 ଟଙ୍କା ଫାଇନ୍ ଦିଅ। ଆଜି ପୋଲିସର ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ନାହିଁ। ହଁ, ପୋଲିସ ଆମକୁ ବାଡ଼େଇଲେ।
ପୋଲିସ ଆମକୁ
ଆମେ ଠିଆ ହେଇକି ଦେଖୁଛୁ, ପୋଲିସ ଆମକୁ ବାଡ଼ଉଛନ୍ତି ଯେ ତମେ କାହିଁକି ଠିଆ ହେଇକି ଆମକୁ ଇଏ କରୁଛ। ଆମର ମଦ ବୋତଲ ବାହାରିଲେ ଭଲ, ଆମର ଲାଇସେନ୍ସ ନଥିଲେ ଭଲ, କିନ୍ତୁ ତମେ ମାନେ ଦିଅ, ଆମେ ମାନେ କିଛି ଦେବୁନୁ। ଆମେ ସେ ଡ୍ରେସ୍ ପିନ୍ଧିକି ଠିଆ ହେବୁ।